କଟକ ବାରବାଟୀ ସାରଳା ଭବନରେ ଆୟୋଜିତ ହୋଇଯାଇଛି ଜୀବନ ବିନ୍ଦୁ ରକ୍ତଦାନ ଶିବିର। ସ୍ଥାନୀୟ ନେତା ଏବଂ କର୍ମୀମାନେ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ଏକ ବାଲୁକା କଳାର ଆୟୋଜନ କରାଯାଇଥିଲା। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, କିନ୍ତୁ ଜନ୍ମଦିନକୁ ନବୀନ ନିବାସକୁ ଯାଇ ପାଳନ କରିବାକୁ ମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସାରା ରାଜ୍ୟରେ ଜୀବନ ବିନ୍ଦୁ ଆୟୋଜନ କରିଛି ରକ୍ତଦାନ ଶିବିର ଏବଂ ରାଜ୍ୟ ମୁଖ୍ୟ ସଂଯୋଜକ ଜୀବନ ବିନ୍ଦୁର ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ଲକ୍ଷ୍ୟ ଆପଣ? ସାରା ରାଜ୍ୟରେ କେତେ କ୍ୟାମ୍ପ ଆୟୋଜନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜନ୍ମଦିନରେ?
ଦେଖନ୍ତୁ, ଆଜି ଏଇ ଦିବସରେ ଆମେ ଏଇଭଳି ପାଳନ କରୁଛୁ। ବିଜୁ ଜନତା ଦଳର ଗୋଟେ ସାମାଜିକ ପ୍ରତିବଦ୍ଧତା ଅଛି ଏବଂ ତାକୁ ପାଳନ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ କି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆମେ ଯଦି ସାରା ଓଡ଼ିଶାରେ 65ଟି କ୍ୟାମ୍ପ ଆୟୋଜନ କରାଯାଇଛି ଏବଂ ଏଇ କ୍ୟାମ୍ପ ମାଧ୍ୟମରେ ଆଜି ଆମେ ଟାର୍ଗେଟ୍ ରଖିଛୁ କି 10,000ରୁ ଉର୍ଦ୍ଧ୍ୱ ଗୋଟେ ସିଙ୍ଗଲ ଦିନରେ ଆଜି ଆମେ ବ୍ଲଡ଼ କଲେକ୍ଟ କରିବୁ ଆମର ଏଇ ଜୀବନ ବିନ୍ଦୁର କ୍ୟାମ୍ପ ଜରିଆରେ। ଏବଂ ଯେଉଁ ସର୍ଟେଜ୍ ରହୁଛି ବ୍ଲଡ଼ ବ୍ୟାଙ୍କରେ, ଏବଂ ମୁଖ୍ୟମନ୍ତ୍ରୀ ଅତୀତରେ କହିଛନ୍ତି କି ରକ୍ତ ସମସ୍ତଙ୍କୁ ମାଗଣାରେ ମିଳିବ, ତେଣୁ ବିଜୁ ଜନତା ଦଳ ଆଜି ତାର ନିଜର ପ୍ରତିବଦ୍ଧତାକୁ ବୁଝି, ସାମାଜିକ ରେସ୍ପନ୍ସିବିଲିଟିକୁ ବୁଝି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ 3 ବର୍ଷ ଧରି ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ 3 ଲକ୍ଷ ରକ୍ତ ସଂଗ୍ରହ ହୋଇସାରିଲାଣି।
ବର୍ଷ ଧରି ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତା ପରଠୁ ଯେଉଁ ରୋଗୀମାନେ ରକ୍ତ ପାଇବାରେ ଆଉ ସେଭଳି ସମସ୍ୟା ଦେଖୁନାହାନ୍ତି। କିନ୍ତୁ ପୂର୍ବରୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ରକ୍ତ ଅଭାବରେ ମଧ୍ୟ ରୋଗୀ ମୃତ୍ୟୁର ଅନେକ ଅଭିଯୋଗ ଆସୁଥିଲା।
ନିଶ୍ଚିତ ଭାବରେ ସେତିକିବେଳେ ଜଣେ ରକ୍ତ ଦରକାର ହେଲେ ସେ ଜଣେ ଡୋନରକୁ ସାଙ୍ଗରେ ନେଇକି ଗଲେ ତାକୁ ରକ୍ତ ମିଳିପାରୁଥିଲା। କିନ୍ତୁ ଏଇ ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ସିକଲ ସେଲ୍ ପେସେଣ୍ଟ ଅଛନ୍ତି, ଟ୍ରମା କେୟାର ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଗୋଟାଏ ରକ୍ତ ନୁହଁ, ରେଗୁଲାରଲି ରକ୍ତ ଦରକାର। ତେଣୁ ସେଇମାନଙ୍କର ଦୁଃଖଟା ବୁଝିକିରି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଆମ ନିଜ ଦଳ ଏଇ କାର୍ଯ୍ୟକ୍ରମକୁ ହାତକୁ ନେବ।
କ'ଣ?